ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତକାଲି ସରିଯାଇଛି ଓଡ଼ିଆ ସିରିଏଲ୍ ହିରୋ ଜଗଜିତ ପାଲଙ୍କର ଜନ୍ମଦିନ। ଆଉ ତାଙ୍କ ଜନ୍ମଦିନଟିକୁ ତାଙ୍କ ଘର ଲୋକମାନେ ବହୁତ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜଗଜିତ ପାଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତ ଗତ ଦିନମାନଙ୍କରେ ନୂଆ ବୋହୂ ସିରିଏଲରେ ତାଙ୍କୁ ଆପଣମାନେ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତ ବର୍ତ୍ତମାନ ସମୟରେ ସେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଛନ୍ତି ଆଉ ଏହି ସିରିଏଲଟିର ନାଁ ରହିଛି ସମ୍ପର୍କ ଜନ୍ମ ଜନ୍ମର। ତ ସିରିଏଲରେ ତାଙ୍କ ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି। ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଉଛନ୍ତି। ତ ଏହାରି ମଧ୍ୟରେ ଗତକାଲି ତାଙ୍କର ଜନ୍ମଦିନ ପାଳନ ହୋଇଯାଇଛି ଆଉ ତାଙ୍କ ଜନ୍ମଦିନଟିକୁ ତାଙ୍କ ଘର ଲୋକମାନେ ବହୁତ ଧୁମଧାମରେ ପାଳନ କରିଥିବାର ଦେଖାଦେଇଛନ୍ତି। ତାହେଲେ ସମସ୍ତେ ଜଗଜିତ ପାଲଙ୍କୁ ୱିଶ୍ କରିବା ସହିତ କେକ୍ ବି ମଧ୍ୟ କାଟିଥିଲେ। ଆଉ ଏହାର ଫଟୋ ଓ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଖାସ୍ କରି ଜଗଜିତ ପାଲଙ୍କର ଭଉଣୀ ତାଙ୍କ ଜନ୍ମଦିନରେ ତାଙ୍କୁ ବହୁତ ସୁନ୍ଦର ଗିଫ୍ଟ ଦେଇଛନ୍ତି ଆଉ ତାଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ବି ଜଣାଇଛନ୍ତି। ତାହେଲେ ବର୍ତ୍ତମାନ ଆପଣମାନେ ଜଗଜିତ ପାଲଙ୍କୁ ବନ୍ଧନ ଏ ଜନ୍ମଜନ୍ମ ସିରିଏଲ ଦେଖିବା ପାଇଁ ପାଉଥିବେ। ତ ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ଜଗଜିତ ପ୍ରାୟ 25,000 ଟଙ୍କା ନେଉଛନ୍ତି। ଆଉ ସିରିଏଲ ତାଙ୍କ ସୁନ୍ଦର ଅଭିନୟ ବି ଆପଣମାନେ ବର୍ତ୍ତମାନ ସମୟରେ ଦେଖିବା ପାଇଁ ପାଉଥିବେ। ତାହେଲେ ସିରିଏଲର ବର୍ତ୍ତମାନ ସମୟରେ ଟିଆରପି ବହୁତ ଉଚ୍ଚରେ ରହିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଗଜିତ ପାଲ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।